ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କର ଆଜି 4ଟା ପରେ ଆପଣମାନଙ୍କୁ +2ର ରେଜଲ୍ଟ ପ୍ରକାଶ ପାଇବ। ଆପଣମାନେ କିପରି ଚେକ୍ କରିବେ ଏବଂ ଯଦି ଆପଣମାନେ +3 ଫର୍ମ ଆବେଦନ କରିଛନ୍ତି, ତାକୁ ଯଦି ମୋଡ଼ିଫିକେସନ୍ କରିବା ପାଇଁ ଚାହୁଁଛନ୍ତି, କିପରି କରିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଏବେ ହିଁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିକି ରଖିନେବେ। ତ ପ୍ରଥମ ଆପଣମାନେ ଦେଖନ୍ତୁ, ଏଇ ନୋଟିସଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱର ତରଫରୁ। ଏଥିରେ ମେନସନ୍ ଅଛି, 21/5/2025 ରିଖ ଅପରାହ୍ନ 4 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ ପରିଷଦ କାର୍ଯ୍ୟାଳୟ ପରିସରରେ ପ୍ରକାଶ ପାଇବ ଆପଣମାନଙ୍କର +2ର ରେଜଲ୍ଟ। ଏଥିରେ ଆପଣମାନଙ୍କର ସବୁ ଷ୍ଟ୍ରିମ୍ର ପିଲାମାନଙ୍କର ଆସିଯିବ ରେଜଲ୍ଟ, ଯେଉଁଟାକି କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ମଧ୍ୟ ରେଜଲ୍ଟ ଆପଣମାନଙ୍କର ଆସିଯିବ। ରେଜଲ୍ଟ କିପରି ଆପଣମାନେ ଚେକ୍ କରିବେ? ପ୍ରଥମ ଆପଣମାନେ result.odisha.gov.in official ୱେବସାଇଟ୍କୁ ଭିଜିଟ୍ କରି ଚେକ୍ଆଉଟ୍ କରିପାରିବେ। ନହେଲେ ଆପଣମାନଙ୍କର digilocker.gov.in official ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପଣମାନେ ସେଥିରେ ଘୋଷଣାର ଏକ ଘଣ୍ଟା ପରେ, ମାନେ 4ଟାରେ ଯଦି ଆନାଉନ୍ସ ହେଉଛି, 5ଟା ପରେ ଆପଣମାନଙ୍କର ରେଜଲ୍ଟ ଶୋ କରିବ। ଆଉ ଗୋଟେ କଥା ଆପଣମାନେ ଏଇଠି ମନେ ରଖିବେ, ଯେହେତୁ ସମସ୍ତେ ଏକା ଟାଇମ୍ରେ ୱେବସାଇଟ୍କୁ ଭିଜିଟ୍ କରିବେ, ତ ସେଥିରେ ଆପଣମାନଙ୍କର ପ୍ରୋବ୍ଲେମ୍ ହେବ ଯେ ଆପଣମାନଙ୍କର ସର୍ଭରଟା ପୁରା ଡାଉନ୍ ହେଇଯିବ। ତ ସେଥିପାଇଁ ଆପଣମାନେ କିପରି ଦେଖିବେ, ମୁଁ ଆଗକୁ ଆପଣମାନଙ୍କୁ ସେ ଡିଟେଲ୍ସରେ ଜଣେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ଆପଣମାନେ ଯେଉଁମାନେ ବି ଆପଣମାନଙ୍କର ରେଜଲ୍ଟ, ଆପଣମାନଙ୍କର ପୂର୍ବରୁ ଯେହେତୁ ରେଜଲ୍ଟ ପ୍ରକାଶ ପାଇନଥିଲେ, ଆପଣମାନେ +3 ଫର୍ମ ଆବେଦନ କରିଥିଲେ, +3 ଫର୍ମ ଆବେଦନର ଲାଷ୍ଟ ଡେଟ୍ 1 ଜୁନକୁ ଘୁଞ୍ଚେଇ ଦିଆଯାଇଛି। ତ ଯେଉଁମାନେ ବି ଫର୍ମ ଆପଣମାନେ ଆବେଦନ କରିସାରିଛନ୍ତି, ରେଜଲ୍ଟ ଆସିବା ପରେ ଆପଣମାନେ ଯଦି ଚାହୁଁଛନ୍ତି କିଛି ମୋଡ଼ିଫିକେସନ୍ କରିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଜୁନ୍ 1 ପର୍ଯ୍ୟନ୍ତ ନିଜର ଯେଉଁ ଫର୍ମଟାକୁ ବା ଆପ୍ଲିକେସନଟାକୁ ମୋଡ଼ିଫିକେସନ୍ କରିପାରିବେ, ଷ୍ଟ୍ରିମ୍ ଚେଞ୍ଜ କରିପାରିବେ କିମ୍ବା ଆପଣମାନଙ୍କର ସବଜେକ୍ଟ ମଧ୍ୟ +3ରେ ଚେଞ୍ଜ କରିପାରିବେ। ସେ ପ୍ରତି ମଧ୍ୟ ଧ୍ୟାନ ଦେବେ। ଆଉ ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି, ଯେମିତିକି ଆପଣମାନେ ଏଇ ଯେଉଁ ଦୁଇଟା ୱେବସାଇଟ୍ ରହିଲା, ଏଇ ଦୁଇଟା ୱେବସାଇଟ୍କୁ ଛାଡ଼ିକି ଆପଣମାନେ ଡାଇରେକ୍ଟ ଗୋଟେ ନମ୍ବର ଅଛି, ସେଥିରେ ମେସେଜ୍ କଲେ ଆପଣମାନଙ୍କୁ ସେମାନେ କ'ଣ କରିବେ ନା ନିଜର ଆପଣମାନଙ୍କର ରେଜଲ୍ଟଟାକୁ ଡାଇରେକ୍ଟ ପଠାଇଦେବେ। ଦେଖନ୍ତୁ, ପ୍ରଥମ ଆପଣମାନେ ଆପଣଙ୍କର ଇନବକ୍ସକୁ ଆସିଯିବେ, ଯେଉଁଟାକି ମେସେଜ ବକ୍ସକୁ ଆସିବା ପରେ ଆପଣମାନେ 56263 ବୋଲି ଗୋଟେ ଆପଣଙ୍କର ନମ୍ବର ଅଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ନମ୍ବର। ସେଇ ନମ୍ବରରେ ଆପଣମାନେ ରେଜଲ୍ଟ ଫର୍ 12 ଲେଖିକି ତାପରେ ଟିକେ ସ୍ପେସ୍ ଦେଇକି ଆପଣମାନେ ଏଇ ଜାଗାରେ କ'ଣ କରିବେ ନା ନିଜର ରୋଲ୍ ନମ୍ବରଟାକୁ ଟାଇପ୍ କରିବେ। ଏନି ୱାନ୍ ଯାହା ବି କିଛି ଯାହାର ରୋଲ୍ ନମ୍ବର ଅଛି, ସ୍ପେସ୍ ଦେଇସାରିଲା ପରେ ରୋଲ୍ ନମ୍ବର ଟାଇପ୍ କରିବେ। ରୋଲ୍ ନମ୍ବର ଟାଇପ୍ କରିସାରିଲା ପରେ ସେଣ୍ଡ କରିଦେବେ। ସେଣ୍ଡ କରିବା ପରେ ଆପଣମାନଙ୍କୁ ଇମିଡ଼ିଏଟଲି ସେମାନେ ଆପଣଙ୍କର ରେଜଲ୍ଟଟାକୁ ଡାଇରେକ୍ଟ ଆପଣଙ୍କୁ ପଠାଇଦେବେ। ନହେଲେ ବି ଆପଣମାନେ ଯେଉଁ ୱେବସାଇଟ୍ କଥା କହିଲି, ସେଇ ୱେବସାଇଟ୍ ଦ୍ୱାରା ମଧ୍ୟ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ରେ ଯେଉଁ ଥିଲା ଆପଣମାନଙ୍କ ରୋଲ୍ ନମ୍ବର, ତାକୁ ଦେଇକି ମଧ୍ୟ ନିଜର ଚେକ୍ଆଉଟ୍ କରିପାରିବେ। ଏତିକି ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ସହ ସେୟାର କଲି। ଯେତେବେଳେ ବି ରେଜଲ୍ଟ ଆସିଯିବ, ଯଦି କିଛି ଚେଞ୍ଜେସ୍ ଆସିବ, କିପରି ଆପଣମାନେ ଆହୁରି ଜଲ୍ଦି ଦେଖିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଜଣାଇଦେବି। ସେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thanks for watching.